ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। ମାଲକାନଗିରିର ଅଧିକାଂଶ ନଦୀରେ ବନ୍ୟା, ଶତାଧିକ ଗାଁ ବିଚ୍ଛିନ୍ନ। ଗଜପତିରେ ବି ବନ୍ୟା ଆଶଙ୍କା। ଏସ୍ଆରସି କହିଲେ, ଉଦ୍ଧାର କାର୍ଯ୍ୟ ପାଇଁ ସବୁଠି ସଜାଗ ଅଛି ପ୍ରଶାସନ। ରାୟଗଡ଼ାରେ ବର୍ଷା ବିତ୍ପାତ। ଗୁଣୁପୁରରେ ବିପଦ ସଂକେତ ଉପରେ ବଂଶଧାରା। ଗୁଡ଼ାରୀ ସହରରେ ପଶିଲା ପାଣି। ଅମ୍ବାଦଳାରେ ଧୋଇଗଲା 100 ମିଟର ରେଳ ଟ୍ରାକ୍। କନ୍ଧମାଳ କାଚିଲାଗଡ଼ରେ ଭାସିଗଲା ରାସ୍ତା। ବିଜେପି ନେତ୍ରୀ ସୁଷମା ସ୍ୱରାଜଙ୍କ ଅନ୍ତିମ ଦର୍ଶନ ଜାରି। ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି। ଶେଷ ଦର୍ଶନ ବେଳେ କାନ୍ଦି ପକାଇଲେ ପ୍ରଧାନମନ୍ତ୍ରୀ। ବିଜେପି ମୁଖ୍ୟାଳୟରେ ଶ୍ରଦ୍ଧାସୁମନ ପରେ ଲୋଧି ରୋଡ୍ରେ ଶେଷକୃତ୍ୟ। ରାଉରକେଲା ପୋଲିସ ପଞ୍ଝାରେ ସଟ୍ଟା ଗ୍ୟାଙ୍ଗ। ଉଦିତନଗର ଥାନା ଅଞ୍ଚଳରେ ଚଢ଼ାଉ ବେଳେ 5 ସଟ୍ଟା ବେପାରୀ ଗିରଫ। ନଗଦ 4 ଲକ୍ଷରୁ ଅଧିକ ଟଙ୍କା ଜବତ। ଏବଂ ପାଣି ପାଇଁ ଦୁଇ ଗାଁ ବିବାଦରୁ ନରସିଂହପୁରରେ ଜଣଙ୍କ ମୃତ୍ୟୁ ଘଟଣା। ସାଗର ଓ ପାଞ୍ଚଗୁଛିଆ ଗାଁରୁ 10 ଜଣଙ୍କୁ ଗିରଫ କଲା ପୋଲିସ। 3 ଦିନ ତଳେ ସଂଘର୍ଷରେ ଆହତ ହୋଇଥିଲେ 10ରୁ ଅଧିକ ଲୋକ।